ନବୀନ ପଟ୍ଟନାୟକ ଛୋଟ ଲୋକ, ପାଣ୍ଡିଆନ ଛୋଟ ଲୋକ କାରବାର। ନବୀନ ବାବୁ ଜାଣିଛନ୍ତି ବ୍ରିଜ ବିଷୟରେ? ନବୀନ ପଟ୍ଟନାୟକ ଛୋଟ ଲୋକ, ପାଣ୍ଡିଆନ ଛୋଟ ଲୋକ କାରବାର। ଆମର 5 ମାସ ହେଲା ଉଦ୍ଘାଟନ ହେଇଯାଇଛି। ଆମ ଲୋକ ଯିବା ଆସିବା କରୁଛନ୍ତି, ଯିବେ।
ଜଟଣୀ ଖୁଦୁପୁରଠାରେ ଭିଡିଓ କନଫରେନ୍ସିଂରେ କୁଦିଆରୀ ରେଳ ଓଭରବ୍ରିଜକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ସେହି କ୍ରମରେ ଜଟଣୀ ସୀତାରାମ ଛକସ୍ଥିତ ନବନିର୍ମିତ କୁଦିଆରୀ ରେଳ ଓଭରବ୍ରିଜକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜଟଣୀ ଖୁଦୁପୁର ଖେଳ ପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଏଲ୍ଇଡି ମାଧ୍ୟମରେ ଭିଡିଓ କନଫରେନ୍ସିଂରେ କୁଦିଆରୀ ରେଳ ଓଭରବ୍ରିଜର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଜଟଣୀ ବିଧାୟକ ସୁର ରାଉତରାୟ, ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ଜଟଣୀ ପୌରାଧ୍ୟକ୍ଷ ଅନନ୍ତ ବେହେରା ଇତ୍ୟାଦି ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। କିନ୍ତୁ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ନାଁ ଫଳକରେ ନଥିଲା କିମ୍ବା ମଞ୍ଚ ଉପରକୁ ସେ ଯାଇପାରିନଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କଡ଼ା ସମାଲୋଚନା କରିଥିଲେ ଜଟଣୀ ବିଧାୟକ ସୁର ରାଉତରାୟ।
ଭାଇ, ଆଜି ବିଧାୟକଙ୍କୁ କହିବାର ସୁଯୋଗ ମିଳିଲାନି, ଉଦ୍ଘାଟନ ଯିଏ କରିଥିଲେ।
ନବୀନ ପଟ୍ଟନାୟକ ଛୋଟ ଲୋକ, ପାଣ୍ଡିଆନ ଛୋଟ ଲୋକ କାରବାର। ତମେ ସବୁଠି ତମ ଏମଏଲଏ କୁ ଡାକୁଛ, ମନ୍ତ୍ରୀକି ଡାକୁଛ। ଏଠି ବ୍ରିଜ କରିବା ନବୀନ ବାବୁ ଜାଣିଛନ୍ତି ବ୍ରିଜ ବିଷୟରେ? କେବେ ଶୁଭ ଦିଆ ହେଇଥିଲା? କେମିତି ହେଇଛି? ଜବରଦସ୍ତ ଆମେ ଠିଆ ହେଇକି ଭାଙ୍ଗିକି କରିଛୁ। କେସ୍ ଅଛି ହାଇକୋର୍ଟରେ, ମୋ ପୁଅ କେସ୍ କରିଛି ମନମୋହନ। ଆମର ଏ ଭାଷଣ ଦବାରେ ଉତ୍ସାହ ନାହିଁ। ଆମ ବ୍ରିଜ ହେଇଯାଇଛି, ଆମର 5 ମାସ ହେଲା ଉଦ୍ଘାଟନ ହେଇଯାଇଛି। ଆମ ଲୋକ ଯିବା ଆସିବା କରୁଛନ୍ତି, ଯିବେ।
ଗୋଟେ ଆପଣ ମଧ୍ୟ ଆଗରୁ ଉଦ୍ଘାଟନ କରିଥିଲେ, ପୁଣି ଏଇଟା ଆଉ ଗୋଟେ ଉଦ୍ଘାଟନ।
ଇଏ ଗୋଟେ ଶୁଖିଲା ଉଦ୍ଘାଟନ।
36 ଖଣ୍ଡ ମୌଜାର ଲୋକ।
ଏଇଟା ଭାଷଣ ଭୋଟ ପାଇଁ ଏ ଉଦ୍ଘାଟନ। ଆମର ଆକ୍ଚୁଆଲି ଉଦ୍ଘାଟନ ଏଇଟା ହଉଛି ଭୋଟ ପାଇଁ ଉଦ୍ଘାଟନ।
36
ସରକାରଙ୍କ ତରଫରୁ ସାମୁଲିଆ ଲୋକ ଡାକିବା, ଏ କରିବା। ଆମେ ହଉଛୁ ଅରିଜିନାଲ ବ୍ରିଜ କରିଛୁ। ହାଇକୋର୍ଟରେ କେସ୍ ଅଛି, ତାକୁ ଭାଙ୍ଗିଛୁ। ବ୍ରିଜ ଉଦ୍ଘାଟନ ହେଇଛି, ଲୋକ ଯାଉଛନ୍ତି ଯିବା ଆସିବା। ବୃନ୍ଦାବନ ରେଡ଼ି ତ।